ଆଧୁନିକ ଓ ଦ୍ରୁତ ରେଳସେବା ଉପରେ ମୋଦି ସରକାରଙ୍କ ଗୁରୁତ୍ୱ। ଆଜି ଅମୃତ ଭାରତ ଷ୍ଟେସନ ଯୋଜନାରେ ପ୍ରଧାନମନ୍ତ୍ରୀ 554ଟି ରେଳ ଷ୍ଟେସନର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ଓଡ଼ିଶାର 21ଟି ଷ୍ଟେସନର ହେବ ପୁନଃ ବିକାଶ। ମ୍ୟାଟ୍ରିକ୍ ପରୀକ୍ଷାର ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚାଲିଛି ପରୀକ୍ଷା। ସାହିତ୍ୟ, ଇଂରାଜୀ ପରେ ଗଣିତ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି। ପରୀକ୍ଷା ଦେବେ 5,51,000 ଛାତ୍ରଛାତ୍ରୀ। 5% ତଳେ ଦେଶର ଦାରିଦ୍ର୍ୟ ହାର। ନୀତି ଆୟୋଗ ଜାରି କଲା ରିପୋର୍ଟ। ଗାଁ ଏବଂ ସହରରେ ବସବାସ କରୁଥିବା ଲୋକଙ୍କ ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି। 2011-12 ତୁଳନାରେ 2022-23ରେ ଘରୋଇ ଖର୍ଚ୍ଚ ବଢ଼ିଛି ଦୁଇଗୁଣା। ଗଞ୍ଜେଇ ବିକ୍ରିର ନୂଆ ଫର୍ମୁଲା। ଚକୋଲେଟ୍ରେ ଗଞ୍ଜେଇ ବିକ୍ରି କରି ହାଇଦ୍ରାବାଦରୁ ଓଡ଼ିଆ ଯୁବକ ଗିରଫ। ଟାର୍ଗେଟରେ ଥିଲେ ଦିନ ମଜୁରିଆ ଓ ସ୍କୁଲ ଛାତ୍ରଛାତ୍ରୀ। ଆଜି ଦୁର୍ନୀତି ପ୍ରସଙ୍ଗରେ ଗର୍ଜିବ କଂଗ୍ରେସ। ବେକାରୀ, ଦୁର୍ନୀତି ଓ ନାରୀ ନିର୍ଯାତନା ପ୍ରସଙ୍ଗରେ ଲୋକସେବା ଭବନ ଘେରିବ ଦଳ। ସାମିଲ ହେବେ ଦଳର ତୁଙ୍ଗ ନେତା। ସାରା ରାଜ୍ୟରୁ ନେତା ଓ କର୍ମୀ ସାମିଲ ହେବାକୁ ପିସିସି ସଭାପତିଙ୍କ ଆହ୍ୱାନ। ରାଜ୍ୟ ସରକାରଙ୍କ ନୂଆ ଏନ୍ଏସି ଘୋଷଣାକୁ ବିଜେପି ନେତା କନକବର୍ଦ୍ଧନ ସିଂଦେଓଙ୍କ କଟାକ୍ଷ। କହିଲେ, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଘୋଷଣା ଭଳି ହେବ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା। ବିଧାନସଭାରେ ପାସ୍ ନ ହୋଇ କିପରି କରାଗଲା ଘୋଷଣା, ଉଠାଇଲେ ପ୍ରଶ୍ନ। ଏବଂ ରୋଚକ ମୋଡ଼ରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଜିତିବାକୁ ଭାରତକୁ ଦରକାର ଆଉ 152 ରନ୍, ଇଂଲଣ୍ଡକୁ ଆବଶ୍ୟକ 10 ୱିକେଟ୍। ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ରୋହିତ ବାହିନୀ। ଶୃଙ୍ଖଳାରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।